ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଡିଆର୍ଡିଏ ଠାରେ ଆୟୋଜିତ ହୋଇଯାଇଛି ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଏ ବୈଠକରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତିକୁ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହା ବ୍ୟତୀତ କକ୍ଷରେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ପ୍ରମୁଖ ଉପସ୍ଥିତ ରହି ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତ ବିଭାଗ କିପରି ଆଲର୍ଟ ରହି ସେମାନଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରିବେ ଏବଂ ବିଶେଷ ଭାବେ ପାନୀୟ ଜଳ ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ, ପୌର ପରିଷଦ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ବୃନ୍ଦ ସଦାସର୍ବଦା ଜାଗୃତ ରହିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ଏବେ ଯେଉଁ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହକୁ ନେଇ ପାନୀୟ ଜଳ ସଙ୍କଟ ରହୁଛି, ସେଗୁଡ଼ିକୁ ଧ୍ୟାନରେ ରଖିବା ପାଇଁ ସୂଚାଇଥିଲେ ବିଧାୟକ ମକରନ୍ଦ ମୁଦୁଲି। କରୋନାର ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ଯେଉଁପରି ଭାବେ କାର୍ଯ୍ୟ କରୁଛନ୍ତି, ସେ ନେଇ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ଏ ବୈଠକରେ ପିଡି ଡିଆରଡିଏ ଅମୃତ ଋତୁରାଜ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ରାୟଗଡ଼ା ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ପିଡି ଡିଆରଡିଏଙ୍କୁ ସମସ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ଯେଉଁ district level natural calamities meeting ହେଇଥିଲା, ସେ ସମ୍ପର୍କରେ କ'ଣ କହିବେ? କ'ଣ ଆଲୋଚନା ହେଲା? କେମିତି ଯେଉଁ ନ୍ୟାଚୁରାଲ୍ କାଲାମିଟିକୁ ଆମେ ମିଟ୍ କରିବାର ଯୋଜନା ପ୍ରଣୟନ କରାଗଲା?
ଦେଖନ୍ତୁ, ଜିଲ୍ଲା ଯେଉଁ ନ୍ୟାଚୁରାଲ୍ କାଲାମିଟି ମିଟିଂ, ଏଇଟା ଗୋଟେ ଷ୍ଟାଚୁଟାରୀ ବଡି। ପ୍ରତ୍ୟେକ ବର୍ଷ ଯେଉଁ ବର୍ଷା ସିଜନ୍ ପୂର୍ବରୁ ଏଇଟା ଗୋଟେ ବସିବ, ଯେମିତିକି ପ୍ରତ୍ୟେକ ଡିପାର୍ଟମେଣ୍ଟ ନିଜ ନିଜ ଡିପାର୍ଟମେଣ୍ଟ କେମିତି ସଜାଗ ରହିବ ଏବଂ ଆଉ ଯେଉଁ ଆମର ଯେଉଁ ନଦୀ ବନ୍ଧ ଅଛି କି ନହେଲେ PDS ଉପରେ କେମିତି ଏ ଜିନିଷ କେମିତି ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ତିଆରି କରିଛି ଏବଂ ଆଗାମୀ ଦିନରେ କେମିତି ଅନେକ ଜନସାଧାରଣ କେମିତି ଅସୁବିଧା ନହେବେ, ସେଥିପାଇଁ ଜାଗ୍ରତର ପ୍ରହରୀ ହେଇକି ରହିବା ପାଇଁ ଏଇଟା ଗୋଟେ ଆରମ୍ଭ ହେଇଥିଲା ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ବି ଯୋଗାଯୋଗ ହେଇଛି। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ନିଜ ବିଭାଗକୁ କେମିତି ସଚେତନ ରହିବେ ଏବଂ ଆଗାମୀ ଦିନ ଯେଉଁଟା ହେବ ତାକୁ ଆମେ କେମିତି
ନା, ଦେଖନ୍ତୁ, ଆମର ଲାଷ୍ଟ ଟାଇମ୍ ଯାହା ଏକ୍ସପିରିଏନ୍ସ ଥିଲା, କଣ୍ଟିନ୍ୟୁସ୍ 3-4 ଦିନ ଯଦି ବର୍ଷା ହେଇଯାଏ, ତାହେଲେ ଆମେ ନାଗାବାଳି, ବଂଶଧାରା ଯେଉଁ ପାଖାପାଖି ଯେଉଁ ଗାଁ ଗୁଡ଼ାକ ଅଛି, ସେଠି ଟିକେ ଆମର ଫ୍ଲଡ଼୍ ୱାଟର୍ ଆସିଯାଏ, ତାଙ୍କୁ ଆମକୁ ଇଭାକୁଏସନ୍ କରିବାକୁ ପଡ଼େ। ଏଇଥର କିନ୍ତୁ ଆମର ଫର୍ଚୁନେଟଲି 8ଟା ଖଣ୍ଡେ ପ୍ରୋଜେକ୍ଟ, ଯେଉଁଟାକି ଆମର ଏକ୍ଜିକ୍ୟୁଟିଭ୍ କହିଲେ ଯେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଯାଇଛି, ଟେଣ୍ଡର ପ୍ରୋସେସ୍ରେ ଅଛି, ଯଦି ସେ କିଛି କାମ କରିବେ, ନିଶ୍ଚିତ ଭାବରେ ଆମର ଗାର୍ଡ଼ ୱାଲ୍ କିମ୍ବା ପ୍ରୋଟେକ୍ସନ୍ ୱାଲ୍ ଯେଉଁଗୁଡ଼ା କରିବେ, ଆମର କିଛିଟା ସେଭ୍ ହେବା ପାଇଁ ଆମେ ଆଶା କରୁଛୁ। ଆଉ ଦ୍ୱିତୀୟ କଥା, RWSS executive ମଧ୍ୟ ଥିଲେ, ଯେଉଁଗୁଡ଼ାକ ଆମର ଓଭରହେଡ଼୍ ଟ୍ୟାଙ୍କ କିମ୍ବା କାମ ସରିଯାଇଛି, ସୋଲାର ୱାଟର ସପ୍ଲାଏ କାମ ଯେଉଁଟା ଚାଲିଛି, ଶୀଘ୍ର ତାକୁ ସାରିବା ପାଇଁ କୁହାଯାଇଛି। ଯେମିତି ଲାଇଟ୍ ନହେଲେ ମଧ୍ୟ ଆମର ଡ୍ରିଙ୍କିଂ ୱାଟରଟା ସପ୍ଲାଏଟା ଆମେ ଠିକ୍ ଦେଇପାରିବା, ସେଇଟା ମଧ୍ୟ ଗୋଟେ ଚର୍ଚ୍ଚା ହେଲା। ଆଉ ସିଭିଲ୍ ସପ୍ଲାଏର ମଧ୍ୟ ଯେଉଁଠି ମଧ୍ୟ ଫ୍ଲଡ଼୍ ପ୍ରୋନ୍ ଏରିଆ ଅଛି, ଭଲନେରେବଲ୍ ପଏଣ୍ଟରେ ସଫିସିଏଣ୍ଟଲି ଷ୍ଟକ୍ ରଖିବା ପାଇଁ କୁହାଯାଇଛି। ଏବଂ ମୁଖ୍ୟତଃ ହେଲା, ଯେତେବେଳେ ଆମର ବର୍ଷା ହେବ, ରୋଡ଼ କନେକ୍ସନ୍ ଟିକେ କଟିଗଲେ କେମିତି ଆମର JCB ଏବଂ ଇଲେକ୍ଟ୍ରିକାଲ ଗ୍ୟାଙ୍ଗମ୍ୟାନ୍ ଏଗୁଡ଼ାକ ସବୁ ଇନଭେଣ୍ଟ୍ରି କରି ଠିକ୍ ଜାଗାରେ ରଖାଯିବ, ପୋଜିସନିଂ କରାଯିବ ଏବଂ ଇମିଡ଼ିଏଟଲି ରିଷ୍ଟୋରେସନ୍ କରାଯିବ, ସେଥିପାଇଁ ମଧ୍ୟ ବିଚାର ବ୍ୟବସ୍ଥା ନେଇକି କାମ କରାଯିବ।
ସାର୍, ବଡ଼ କଥା ରହିଛି ସାର୍, ସବୁବେଳେ ଗୋଟେ ଅଭିଯୋଗ ରହିଛି।
ତା ପାଇଁ ମଧ୍ୟ ଆପ୍ରୁଭାଲ୍ ହେଇନି ବୋଲି ଯାହା ଆଜି ପରାମର୍ଶ କହୁଥିଲେ, ମୁଁ ଚେଷ୍ଟା କରିବି। ଆମେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, ମୁଁ ମଧ୍ୟ ଆଉ ଥରେ ସେକ୍ରେଟାରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ କେମିତି ଯଦି ଆପ୍ରୁଭାଲ୍ ହେଇଯାଏ କାମଟା। ମଧ୍ୟ ଆମର DPR ଯାଇଛି, କିନ୍ତୁ ଆପ୍ରୁଭାଲ୍ ହେଇନି ବୋଲି ଯାହା ସେ କହୁଥିଲେ। ତାପରେ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରାଯିବ। ଏବେ ତ ଆପଣ ଦେଖନ୍ତୁ, ଡ୍ରେନ୍ ଡିସିଲ୍ଟିଂ କାମ ଚାଲିଛି। ଏ ଗୋଟେ ଯଦି ମାସ ଠିକ୍ ଚାଲିଯିବ, ନିଶ୍ଚିତ ଭାବରେ ଆଉ ଏତେ ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଆଶା କରୁଛି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।